ଏସ୍ସିବିରେ ଭର୍ତ୍ତି କୋରୋନା ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଗତକାଲି ରାତିରେ ସନ୍ଦିଗ୍ଧଙ୍କ ସ୍ୱାବ୍ ପରୀକ୍ଷା ରିପୋର୍ଟରେ କୋରୋନା ଭୂତାଣୁ ନଥିବା ସ୍ପଷ୍ଟ ହୋଇଛି। କଟକର ସଫ୍ଟୱେୟାର ଇଞ୍ଜିନିୟର ଜଣକ ଇଟାଲୀରୁ ଫେରିଥିଲେ। ଗତକାଲି ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ଏହାକୁ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା, ଯାହାକି ନେଗେଟିଭ୍ ଆସିଛି।
କୋରୋନାକୁ ନେଇ ସମଗ୍ର ଦେଶ ଏବଂ ବିଶ୍ୱ ରାଜ୍ୟରେ ମଧ୍ୟ ଏକ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଆମେ ଏସ୍ସିବି ମେଡିକାଲର ଆଉଟଡୋରର ଟିକେଟ୍ କାଉଣ୍ଟର ସାମ୍ନାରେ ଅଛୁ ଏବଂ ଟିକେଟ୍ କାଉଣ୍ଟର ସାମ୍ନାରେ ଶହ ଶହ ଲୋକଙ୍କର ଭିଡ଼ ଜମିଛି। ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି ଏବଂ ଏମିତି ତ ରାଜ୍ୟ ସରକାର ଏବଂ କମିଶନରେଟ୍ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନିଜ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରକାର ସଭା ସମିତି ଉପରେ କଟକଣା ଲାଗୁ କରାଯାଇଛି, ସପିଂ ମଲ୍ ମଧ୍ୟ ବନ୍ଦ ହୋଇଛି, କିନ୍ତୁ ମେଡିକାଲକୁ ତ ରୋଗୀ ଆସିବେ ଏବଂ ସେମାନଙ୍କ ଚିକିତ୍ସା ତ କରାଯିବ, କିନ୍ତୁ ରୋଗୀ ମଧ୍ୟ ନିଜେ ନିଜର ସତର୍କତା ଅବଲମ୍ବନ କରୁଛନ୍ତି। ଆପଣ କୋଉଠୁ ଆସିଥିଲେ ଏବଂ ମାସ୍କ ପିନ୍ଧିଥାନ୍ତୁ, ଆପଣ କୋଉଠୁ ଆସିଥିଲେ ଏବଂ ମାସ୍କ ପିନ୍ଧିବା କାହିଁ ଜରୁରୀ ଭାବିଛନ୍ତି ଆପଣ?
ଆମେ ଆସିଥିଲୁ ଛତିଆରୁ। ମାସ୍କ ପିନ୍ଧିବା ଏଇଥିପାଇଁ ଜରୁରୀ ମନେ କରୁଛୁ ଯେ ଆମେ କରୋନାରୁ ମାନେ ରକ୍ଷା ପାଇବା ପାଇଁ, ତ ତାପରେ ବାହାରେ ମାନେ ଡଷ୍ଟ ଇଏରୁ ରକ୍ଷା ପାଇବା ପାଇଁ।
ଆପଣ ଆଜ୍ଞା ବି ମାସ୍କ ପିନ୍ଧୁଛନ୍ତି, ମାସ୍କ ପିନ୍ଧିବା ବର୍ତ୍ତମାନ କେତେ ଜରୁରୀ ହୋଇପଡ଼ିଛି କୋରୋନା ସଂକ୍ରମଣକୁ ଦେଖିକିନା?
ବର୍ତ୍ତମାନ ଜରୁରୀ ପରିସ୍ଥିତି ଭିତରେ ବର୍ତ୍ତମାନ ଲୋକଙ୍କର ଯେଉଁ ସମସ୍ୟା, ସରକାରଙ୍କର ଯେଉଁ ନୀତି ନିୟମ ଭିତରେ ବର୍ତ୍ତମାନ ଯେଉଁ ବ୍ୟାପୁଛି କରୋନା ଭୟ, ତେଣୁ ଟିଭି ରେଡ଼ିଓ ମାଧ୍ୟମରେ ଯେଉଁଟା ପ୍ରଚାର କରାଯାଉଛି, ସେଥିପାଇଁ ଲୋକ ସତର୍କତା ଅବଲମ୍ବନ କରି ତାଙ୍କ ପଦକ୍ଷେପ ସେ ତାଙ୍କର ନେଉଛନ୍ତି।
ସଚେତନତା କେତେ ଜରୁରୀ ମତେ କୁହନ୍ତୁ ଆଜ୍ଞା।
ଚାଲିଛି ସଚେତନ କାର୍ଯ୍ୟ ଚାଲିଛି, ସରକାରଙ୍କର ଟିଭି ଆଉ ରେଡ଼ିଓ ମାଧ୍ୟମରେ ଯେକୌଣସି ସଚେତନ ଦିଆଯାଉଛି, ତେଣୁ ଲୋକମାନେ ସେଇଭଳି ପ୍ରକାରେ ସଚେତନ ଭିତରେ
ଆପଣ ସଚେତନ ଅଛନ୍ତି, ଲୋକ ସଚେତନ ଅଛନ୍ତି?
ଅଛନ୍ତି, ନିଶ୍ଚୟ ଅଛନ୍ତି, ନଥିଲେ କହିହେବନି ନା।
ଲୋକେ ସଚେତନ ଅଛନ୍ତି ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। ପ୍ରତିଟି ବ୍ୟକ୍ତି ନିଜ ନିଜ ମୁହଁକୁ ସେମାନେ ଘୋଡ଼େଇ ରଖିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି। ଭାଇନା, ଆପଣ ମଧ୍ୟ ମାସ୍କ ପିନ୍ଧିଛନ୍ତି, ମାସ୍କ ପିନ୍ଧିବା କେତେ ଜରୁରୀ ହେଇପାରିଲାଣି ଏଇଭଳି ପରିବେଶରେ?
ଏଇଭଳି ପରିବେଶରେ ମାସ୍କ ପିନ୍ଧିବା ସମସ୍ତଙ୍କ ଜରୁରୀ, କାରଣ ଆମର ଯେଉଁ କୋରୋନା ଭାଇରସ୍ ଆଗରୁ ତ ଅବଶ୍ୟ କମ୍ ଥିଲା, ଏବେ ଧୀରେ ଧୀରେ ଆମ ଓଡ଼ିଶାକୁ ବି ମାତି ଆସିଲାଣି। ଏବେ କିଛି ବି ରୋଗ ବି ଆକ୍ରାନ୍ତ ହେଲେ କିଛି ବି ଭଲ ହେଲେଣି, ମୁଁ ଅନୁମାନ ଯାହା କରୁଛି। ସେଥିପାଇଁ ନିହାତି ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମାସ୍କ ପିନ୍ଧନ୍ତୁ। ଏବେ ଜନଗହଳିରେ ଯିବା ପାଇଁ ମାସ୍କ ପିନ୍ଧନ୍ତୁ, ଆଉ ବାହାରେ ବି ଘର ଦ୍ୱାରା ତ ପିନ୍ଧିବା ଜରୁରତ ନୁହେଁ। ଆମେ କୌଣସି ପାର୍ଟି ଗଲେ, କୌଣସି ମେଡ଼ିକାଲ ଗଲେ ସବୁଆଡ଼େ ମାସ୍କ ପିନ୍ଧିବା ଜରୁରୀ।
ମେଡିକାଲ ତ ଆସିବେ ରୋଗୀ, ସଭା ସମିତି ତ ବନ୍ଦ ହେଲା, କିନ୍ତୁ ମେଡିକାଲକୁ ତ ଆସିବେ, କିନ୍ତୁ ଆସିବା ସମୟରେ ମଧ୍ୟ ସତର୍କତା ନିହାତି ଦରକାର।
ନିହାତି ନିହାତି ସତର୍କ ଦରକାର, ମେଡ଼ିକାଲ ନିହାତି ସତର୍କ ରହିବା ଦରକାର, ମାସ୍କ ନିହାତି ଜରୁରୀ ପିନ୍ଧିବା ଦରକାର।
ଧନ୍ୟବାଦ। ଯଦି ଏପଟେ ମହିଳାମାନଙ୍କର କ୍ୟୁ ଦେଖିବା, ଏଠି ମଧ୍ୟ ଅଧିକାଂଶ ମହିଳା ସେମାନେ ମାସ୍କ ପରିଧାନ କରିଛନ୍ତି ଏବଂ ସତର୍କତା ସଚେତନତା ସମସ୍ତଙ୍କ ପାଖରେ ଅଛି। ମ୍ୟାଡାମ, ଆପଣ ମଧ୍ୟ ମାସ୍କ ପିନ୍ଧିଛନ୍ତି, କେତେ ଜରୁରୀ ଭାବୁଛନ୍ତି ମାସ୍କ ପିନ୍ଧିବା ଏବଂ ସମସ୍ତେ ପିନ୍ଧିବା ଦରକାର କରୋନା ଦାଉରୁ ରକ୍ଷା ପାଇବା ପାଇଁ?
ସମସ୍ତେ ପିନ୍ଧିବା ଦରକାର। ଆଉ
ତେଣୁ ନିହାତି ଭାବେ ଶୁଣିଥିଲେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ପ୍ରତିକ୍ରିୟା। ଏସ୍ସିବି ମେଡିକାଲରେ ଯେଉଁ ରହିଛି ଆଉଟଡୋର, ତାର ଚତୁର୍ଥ ମହଲାରେ କୋରୋନା ୱାର୍ଡ ରହିଛି ଏବଂ ସେଠି ଦୁଇ ଜଣ ନେଗେଟିଭ ହୁଅନ୍ତୁ ପଛେ ସେ ରୋଗୀ ଅଛନ୍ତି ଏବଂ ସେମାନଙ୍କୁ ଡିସଚାର୍ଜ ମଧ୍ୟ କରାଯିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଏସ୍ସିବି ମେଡିକାଲର ଆଉଟଡୋରରେ ଏଇଭଳି ସ୍ଥିତି ରହିଛି। କଟକ ଏସ୍ସିବି ମେଡିକାଲରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।